ଶ୍ରୀମନ୍ଦିର ମେଘନାଦ ପାଚେରୀ ନିକଟରୁ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆଜି ସକାଳୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଘନାଦ ପାଚେରୀ ସଂଲଗ୍ନ ସମସ୍ତ ସରକାରୀ ଓ ଘରୋଇ ନିର୍ମାଣକୁ ହଟାଯାଉଛି। ଜେସିବି ମେସିନ୍ ଲଗାଇ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯାଉଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ଅଛନ୍ତି। ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମୁକାବିଲା ପାଇଁ ଉଚ୍ଛେଦ ସ୍ଥଳରେ 24 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ପରିଚାଳନା ଲାଗି 8 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟର ସୁପାରିଶ କ୍ରମେ ରାଜ୍ୟ ସରକାର ମେଘନାଦ ପାଚେରୀ ନିକଟରୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିନା ଜନଶୁଣାଣିରେ କିଭଳି ରାଜ୍ୟ ସରକାର ଏକତରଫା ନିଷ୍ପତ୍ତି ନେଲେ, ତାକୁ ନେଇ ପୂର୍ବରୁ ଆପତ୍ତି ଉଠାଇଥିଲେ ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟଙ୍କ ସହିତ ଜଗନ୍ନାଥ ସେନା। ଏମିତିକି ଦରକାର ପଡ଼ିଲେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଥିଲେ। ସେପଟେ ମେଘନାଦ ପାଚେରୀରୁ 75 ମିଟର ପରିଧି ଭିତରେ ଉଚ୍ଛେଦ ହେବ କି ନାହିଁ, ସେ ନିଷ୍ପତ୍ତି ପରେ ନିଆଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମେ जो ଆପଣ ସମସ୍ତଙ୍କୁ କାଲି ଜଣାଇଥିଲୁ, ମେଘନାଦ ପ୍ରାଚୀରେ ଲାଗିକରି जो ବି ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରର ଆଜି 6ଟା ବେଳେ ରିମୁଭାଲ ଷ୍ଟାର୍ଟ କରିଛୁ और ସମସ୍ତଙ୍କର ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। जो ଏଏସ୍ଆଇର ରିକ୍ୱେଷ୍ଟ କ୍ରମେ, ହାଇକୋର୍ଟର ରିକ୍ୱେଷ୍ଟ କ୍ରମେ, जो ମେଘନାଦ ପ୍ରାଚୀରରେ जो ପ୍ରେସର ହୁଏ और ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି, ପ୍ରାଇମେରିଲି ସେ ଭିତରେ ଗଭର୍ଣ୍ଣମେଣ୍ଟର ୟୁଟିଲିଟି ଥାଏ और କିଛି ଏକ ଦୋ ପ୍ରାଇଭେଟ୍ ଷ୍ଟ୍ରକ୍ଚର କରିଥିଲେ, ଦୋକାନୀ ଫୁକାନୀ, ତାକୁ ଡାଇଲଗ୍ କରିକି ସମସ୍ତ ଅଫିସରକୁ ଇନଷ୍ଟ୍ରକ୍ସନ୍ ଦେଇକି ପାଖାପାଖି ସମସ୍ତଙ୍କର ଖାଲି ହେଇଯାଇଥିଲା କାଲି। ଏବେ ଜଷ୍ଟ ମୋର୍ଟାର, ବ୍ରିକ୍ ମୋର୍ଟାର ସେ ଷ୍ଟ୍ରକ୍ଚର ହେଇଛି, ସେଟାକୁ ଆମେ ବାହାର। ଆମର ଇନଫର୍ମେସନ୍ ସେଣ୍ଟର ଯେଉଁ ଥିଲା ପୂର୍ବ ଆମର ଲୟନ୍ସ ଗେଟ୍ ସାଇଡ଼୍ରେ और ପୁଲିସର ଆଉଟପୋଷ୍ଟ ଥିଲା और ଏକ ନୂଆ ଷ୍ଟ୍ରକ୍ଚର ହେଇଥିଲା, ସେଇଟା ଦୋ ତିନି ଷ୍ଟ୍ରକ୍ଚର ଫ୍ରଣ୍ଟରେ ଅଛି। ଦେନ୍ ପାଣିର ଏକ ଷ୍ଟ୍ରକ୍ଚର ହେଇକରି ଅଛି ଆମର ସିଂହଦ୍ୱାର ରାଇଟ୍ ସାଇଡ଼୍ରେ, ସେ ଷ୍ଟ୍ରକ୍ଚରର କାମ ଚାଲିଛି। और ଦକ୍ଷିଣ ଦ୍ୱାରରେ ଆମର ଟଏଲେଟ୍ର କାମ ଥିଲା, ଗୋଟେ ସଲିଡ୍ ୱେଷ୍ଟର ଏକ ଷ୍ଟ୍ରକ୍ଚର ଅଛି ସେଇଟା, ପ୍ଲସ୍ କୁଡ଼ିଆ ରଖିବାର ଏକ ଜାଗା ଥିଲା जो ଡିଲାପିଡେଟେଡ୍ କଣ୍ଡିସନରେ ଥିଲା ଆକ୍ଚୁଆଲି, ସେଟା ବି ଆମେ ବାହାର କରୁଛୁ। और ଦୋ ତିନି ଅନଅଥରାଇଜ୍ ଷ୍ଟ୍ରକ୍ଚର ଦୋକାନୀ ଟାଇପ୍ର ଥିଲା, ତାକୁ ବାହାର।
ଆମର ବଡ଼ଛତା ଏ 2013 ମସିହାରେ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ମୁତାବକ ବଡ଼ଛତା, ସାନଛତା, ପତିଆର ନିଯୋଗ ତାଙ୍କର ସବୁ ଭଙ୍ଗା ଯାଇଥିଲା ସେଇଟା, ଯେହେତୁ ଏଗୁଡ଼ାକ ଅବରୋଧ କରିକି ରଖୁଥିଲା। ତେଣୁ ବର୍ତ୍ତମାନ ଯେଉଁ ନେଉଛନ୍ତି ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଉଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏ ପୁରା 100 ମିଟର ପୁରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ହେଇକି ରହିଥିଲା। ଆମର 300 ମିଟରଟା ହେଉଛି ବି ରେଗୁଲେଟେଡ଼ ଏରିଆ। ଆମେ ନୋଟିସ୍ ଇସ୍ୟୁ କରୁଛୁ ବି କି ଯେହେତୁ ଏଇଟା ମନୁମେଣ୍ଟ ଆକ୍ଟ ଅନୁସାରେ ଏଇଟା ହେଇଛି, ମାନେ ଷ୍ଟେଟ୍ ସେଣ୍ଟ୍ରାଲ ପ୍ରୋଟେକ୍ଟେଡ଼ ମନୁମେଣ୍ଟ, ତ ଜିଲ୍ଲା ପ୍ରଶାସନ କରିବ। ତଥାପି ଆମର ଏଇପଟେ ମ୍ୟାକ୍ସିମମ୍ ଥିଲା, ଏଇପଟ ସାଇଡ଼୍ଟା ଆମର ରହୁଛି, ଦକ୍ଷିଣ ପଟ ସାଇଡ଼୍ରେ ଥିଲା, ସିଂହଦ୍ୱାର ପଟେ ବହୁତ ଥିଲା, ଯେଉଁଟା ଭଙ୍ଗା ସରିଲାଣି ତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସକାଳ 6ଟାରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ଅଛନ୍ତି, ସେପଟେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା କେତେ ବାଟ ଆଗେଇଲାଣି ଉଚ୍ଛେଦ ପ୍ରକ୍ରିୟା? ଷ୍ଟାଟସ୍ ବର୍ତ୍ତମାନ କ'ଣ?
ଅପୂର୍ବ ରଞ୍ଜନ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଏବଂ ସ୍ୱଚ୍ଛ ରଖିବା ଏବଂ ତା ସହିତ ସୁରକ୍ଷା ଦୃଷ୍ଟିକୁ ନେଇକରି ହିଁ ଏଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଦେଖାଉଥିଲୁ ଆଉ କିଛି ସମୟ ତଳେ କିଭଳି ଭାବେ ଦକ୍ଷିଣ ଦ୍ୱାର ନିକଟ ଯେଉଁ ଟଏଲେଟ୍ ରହିଛି ଏବଂ ତା ସହିତ ଅନେକ ଗୁଡ଼ିଏ ଖଜା ଦୋକାନ ରହିଥିଲା, ସେଗୁଡ଼ିକ ଭଙ୍ଗା କାର୍ଯ୍ୟ ଏବେ ବି ଚାଲିଛି। ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଗୋଟେ କୁଡ଼ୁଆ ଘର ରହିଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯିବ। ଏବଂ ସେପଟେ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗର ଯେଉଁ ପାନୀୟ ବ୍ୟବସ୍ଥା ପାଇଁ ଯେସବୁ ଘରଗୁଡ଼ିକ ରହିଥିଲା, ସେଗୁଡ଼ା ମଧ୍ୟ ଆଉ କିଛି ସମୟ ପରେ ଉଚ୍ଛେଦ କରାଯିବ। ଆମେ ଏବେ ଅଛୁ ସିଂହଦ୍ୱାର ସମ୍ମୁଖରେ ରହିଛୁ। ସିଂହଦ୍ୱାର ପାଖରେ ସୂଚନା ଲୋକସମ୍ପର୍କ ବିଭାଗର ବିଲ୍ଡିଂ ମଧ୍ୟ ରହିଥିଲା ଏବଂ ପୋଲିସ ଫାଣ୍ଡି ରହିଥିଲା ଏବଂ ତା ସହିତ କିଛି ଜୋତା ଷ୍ଟାଣ୍ଡ ମଧ୍ୟ ରହିଥିଲା। ଜୋତା ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯାଇଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ସୂଚନା ଲୋକସମ୍ପର୍କ ବିଭାଗର ଯେଉଁ ବିଲ୍ଡିଂ ରହିଥିଲା, ସେ ବିଲ୍ଡିଂ ଉପରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମଧ୍ୟ ଷ୍ଟାଚ୍ୟୁ ରହିଛି। ସେ ଷ୍ଟାଚ୍ୟୁର ମଧ୍ୟ ଅନେକ ଅନନ୍ୟତା ରହିଛି, ସେ ସମ୍ପର୍କରେ ମଧ୍ୟ ଜାଣିବା। ଏବଂ ଆମ ସହିତ ଏବେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ବିନୟ କୁମାର ଦାସ। ଶ୍ରୀଯୁକ୍ତ ଦାସ, ପୁରା ଆଜି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯିବ ପୁରା, ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଆମର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମେଘନାଦ ଚାରିପଟେ, ମେଘନାଦ ପ୍ରାଚୀରର ଚାରିପଟେ ଯେଉଁ ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି ବା ଗଭର୍ଣ୍ଣମେଣ୍ଟର ଯେଉଁ ବିଲ୍ଡିଂ ଯାହା ଥିଲା, ଯେମିତିକି ପିଏଚ୍ଡିର ପମ୍ପ ହାଉସ୍ ଏବଂ ସୂଚନା କେନ୍ଦ୍ର ଏବଂ ଫାଣ୍ଡି ମଧ୍ୟ ଥିଲା, ସେଗୁଡ଼ିକ ଆମେ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ମେଘନାଦ ପ୍ରାଚୀରର ତା'ର ସୁରକ୍ଷା ଦୃଷ୍ଟିରୁ ଏସବୁ ଜିନିଷ ଚାଲିଛି। ତା ପାଇଁ ସବୁ ଆରେଞ୍ଜମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ହେଇଛି ଏବଂ ଏଇଟା ଆଜି ସମ୍ପୂର୍ଣ୍ଣ କରାଯିବ।
ସାର୍, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ଯଦି ଏ ବିଲ୍ଡିଂ କି ଭାଙ୍ଗି ଦିଆଯିବ? ଏବେ ବର୍ତ୍ତମାନ ସ୍ଥିତି?
ବର୍ତ୍ତମାନ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷ୍ଟାଚ୍ୟୁ ଯେଉଁ ବିଲ୍ଡିଂରେ ଅଛି, ତାକୁ ଆମେ ଭାଙ୍ଗିବୁ ନାହିଁ, ତାକୁ ରଖିଥିବୁ ଏବଂ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷ୍ଟାଚ୍ୟୁର ତାର ଯେଉଁଠି ତାଙ୍କର ଷ୍ଟାଚ୍ୟୁକୁ ଆମେ ନେବୁ, ସେଇଟା ଆମେ ଇଏ ମାନେ ଆମେ ତାଙ୍କୁ ପରିବର୍ତ୍ତନ ମାନେ ସ୍ଥାନ ଚେଞ୍ଜ କରିବା ପାଇଁ ସେଟାକୁ ପଦକ୍ଷେପ ନେବୁ। ତାପରେ
କେଉଁ କାଳରୁ ହିଁ ଏଇ ସିଂହଦ୍ୱାର ପାଖରେ ହିଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷ୍ଟାଚ୍ୟୁ ରହିଆସିଛି। ସେ ଷ୍ଟାଚ୍ୟୁର ମଧ୍ୟ ଅନେକ ଅନନ୍ୟତା ରହିଛି ଏବଂ କେଉଁ ଜାଗାକୁ କିଛି ପ୍ଲାନ୍ କରାଯାଇଛି?
ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବୁ। ଆଲୋଚନା କରିକି ଯେଉଁ ଜାଗା, ଯେହେତୁ ଏଇଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷ୍ଟାଚ୍ୟୁ ଏଇ ଜାଗାରେ ଅନେକ ଦିନ ଧରିକି ଥିଲେ, ତେଣୁ ଆମେ ଏଇ ପାଖରେ ହିଁ ତାଙ୍କର ମୂର୍ତ୍ତି ସ୍ଥାପନ କରିବୁ।
ଅନ୍ୟପଟେ ରଥଯାତ୍ରା ସମୟରେ ମହାମହିମ ରାଜ୍ୟପାଳ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନେକ ମନ୍ତ୍ରୀ ଏବଂ ଅନେକ ସଚିବ ମଧ୍ୟ ଏଇଠି ଏଇ ସୂଚନା ଲୋକସମ୍ପର୍କ ବିଭାଗର କାର୍ଯ୍ୟାଳୟ ଉପରେ ହିଁ ବସିଥାନ୍ତି ରଥଯାତ୍ରା ଦେଖିବା ପାଇଁ। ଏସବୁ ବ୍ୟବସ୍ଥାକୁ କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି, କ'ଣ ବ୍ଲୁ ପ୍ରିଣ୍ଟ କରାଯାଉଛି?
ଯେତେବେଳେ ରଥଯାତ୍ରା ହେଉ କିମ୍ବା ସୁନାବେଶ ହେଉ, ଯେତେବେଳେ ଯେଉଁମାନେ ଆସନ୍ତି ଏଇଠି ବସିକି ଦେଖନ୍ତି, ତା ପାଇଁ ଆମେ ମେକସିଫ୍ଟ ଆରେଞ୍ଜମେଣ୍ଟ କରିକି ବ୍ୟବସ୍ଥା କରିକି ସେଇଟା କରିପାରିବୁ। ସେଇଟା କିଛି ଅସୁବିଧା ନାହିଁ, କାହିଁକିନା ସେତେବେଳେ ଆମେ ଗୋଟେ ଷ୍ଟେଜ୍ କରିକି ବା ଆରେଞ୍ଜମେଣ୍ଟ କରିକି ତାପରେ ତାକୁ ରିମୁଭ୍ କରିପାରିବୁ। କିନ୍ତୁ ଏଇ ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର ଯେଉଁଗୁଡ଼ା ରହିଥିଲା, ଯେଉଁଟା ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଅସୁବିଧା ହେଉଥିଲା, ତାକୁ ଆମେ
ସାର୍, ଗୋଟେ ପଟେ 19 ତାରିଖ ଭଙ୍ଗା ହେବା ପାଇଁ ଜିଲ୍ଲା ପ୍ରଶାସନରୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏଇ ଭିତରେ ଯେଉଁ କ୍ୟାବିନେଟ୍ର ଗୋଟେ ନିଷ୍ପତ୍ତି ପଳାଇ ଆସିଲା 75 ମିଟର ଉଚ୍ଛେଦକୁ ନେଇକିରି, ଲୋକେ ଟିକେ ଆଶା ଆଶଙ୍କା ଭିତରେ ଗତି କରୁଛନ୍ତି। ନିଶ୍ଚିତ ଆପଣଙ୍କର ଆହ୍ୱାନ କ'ଣ ରହିବ ଲୋକମାନଙ୍କ ପାଇଁ?
ଆମେ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ଆମେ ଇଏ କରିବୁ। ବର୍ତ୍ତମାନ ଆମର ଯେଉଁଟା ରହିଛି ଯେ ମନ୍ଦିର ଚାରିପଟେ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ରିମୁଭାଲ୍ କରିବା, ତ ସେଇଟା ଆମେ
କୌଣସି ଆଶା ଆଶଙ୍କା ନ ରଖିବା କଥା ଏଇ ବର୍ତ୍ତମାନ ପରିସ୍ଥିତିରେ।
ନିଶ୍ଚିତ। Thank you.
ନିଶ୍ଚିତ ପକ୍ଷେ ଆମ ସହିତ ଅନେକ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ଗୋପ ତାଙ୍କର ପ୍ରତିକ୍ରିୟା ନେବା, ଏଭଳି ଯେଉଁ ମେଘନାଦ ପାଚେରୀକୁ ଲାଗିକିରି ଯେଉଁ ଉଚ୍ଛେଦ କରାଯାଉଛି ତାକୁ ନେଇକି ତାଙ୍କ ପ୍ରତିକ୍ରିୟା ଜାଣିବା। ଗୋପବନ୍ଧୁ ଦାସ ଯେତେବେଳେ ଏଇଠି ତଳେ ରହିଥିଲେ, ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥିଲା, କିନ୍ତୁ ତାଙ୍କୁ ଉପରକୁ ନିଆଯାଇଥିଲା ବିଲ୍ଡିଂ କରାଯାଇକିରି। କ'ଣ କରାଯିବ ଗୋପବନ୍ଧୁଙ୍କୁ ନେଇକିରି କ'ଣ କହିବେ? ଉତ୍କଳମଣି ଆମର ସମ୍ମାନର ସୂଚକ ସିଏ।
ଉତ୍କଳମଣି ଗୋପବନ୍ଧୁ ହେଉଛନ୍ତି ଓଡ଼ିଶାର ସ୍ୱାଭିମାନ, ଭାରତବର୍ଷର ସ୍ୱାଭିମାନ। ମହାତ୍ମା ଗାନ୍ଧୀଙ୍କ ପରେ ଗୋପବନ୍ଧୁଙ୍କର ସ୍ଥାନ ହେଉଛି ଭାରତ ଇତିହାସରେ ଏବଂ ଓଡ଼ିଶାର ଇତିହାସରେ। ତ ଗୋପବନ୍ଧୁ ହେଉଛନ୍ତି ସର୍ବମାନ୍ୟ, ସର୍ବଗ୍ରହଣୀୟ ନେତୃତ୍ୱ, ସର୍ବଗ୍ରହଣୀୟ ସେବକ। ତାଙ୍କର ମୂର୍ତ୍ତି ଯେଉଁ ଗୋଟିଏ ସିଙ୍ଗଲ ମାର୍ବଲରେ ତିଆରି ହେଇଛି, ସେ ମାର୍ବଲ ଗୋଟିଏ ମାର୍ବଲ ପଥରରେ ତିଆରି ହେଇଛି ମୂର୍ତ୍ତି।
ସିଙ୍ଗଲ ମାର୍ବଲରେ,
ସେ ମୂର୍ତ୍ତି ହେଉଛି ରାଜସ୍ଥାନର ମକରାନା ଯେଉଁ ମାର୍ବଲ ଖଣି ଅଛି, ସେଠୁ ତାକୁ ଅଣା ହେଇ କରାଯାଇଛି ଏବଂ ବହୁତ ସୁନ୍ଦର ମୂର୍ତ୍ତି। ଏବଂ ସେ ମୂର୍ତ୍ତିଙ୍କୁ ବର୍ତ୍ତମାନ ଯେଉଁ ସୂଚନା ଭବନ ଉପରେ ରଖାଯାଇଛି, ତାକୁ ସରକାର ସୁଇଟେବଲି ପ୍ରକୃତ ମାନେ ଯେଭଳି ସଦୃଶ୍ୟମାନ ହୋଇପାରିବେ, ତାଙ୍କର ପୂଜା ହୋଇପାରିବ, ତାଙ୍କର ଅର୍ଚ୍ଚନା ହୋଇପାରିବ, ଲୋକ ଆସିଲେ ତାଙ୍କୁ ଦେଖିପାରିବେ, ସେଭଳି ଜାଗାରେ ପ୍ରଶାସନ ତାଙ୍କୁ ମୂର୍ତ୍ତିକୁ ସ୍ଥାପନା କରିବା ପାଇଁ ଆମେ ପୁରୀ ଜନସାଧାରଣ, ଓଡ଼ିଶାର ଜନସାଧାରଣ ତରଫରୁ ନିବେଦନକୁ ପ୍ରଶାସନ ଏ କାର୍ଯ୍ୟ ଦୃଢ଼ତାର ସହିତ ଗ୍ରହଣ କରିବାର ଅଛି ଏବଂ ଆଉ ଠିକ୍ ଭାବରେ କରିବାର ଅଛି।
ନିଶ୍ଚିତ ମେଘନାଦ ପାଚେରୀ ର ଯେଉଁ ଯେତେ ରହିଲା ସୁରକ୍ଷା ଦୃଷ୍ଟିରୁ, କାରଣ ଏନ୍ଏସ୍ଜି ଅନେକ ସମୟରେ ଗୋଟେ ଷ୍ଟ୍ରକ୍ଚର ଦେଇଥାଏ ଯେ ମେଘନାଦ ପାଚେରୀ ପାଖରେ ଯଦି ସବୁକିଛି ରହିଯିବ, ଷ୍ଟ୍ରକ୍ଚର ରହିବ, ତାହେଲେ ସୁରକ୍ଷିତ ରହିବନି ମନ୍ଦିର। ଏବେ ଭଙ୍ଗା ଯାଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ବର୍ତ୍ତମାନ ତ ସରକାରଙ୍କର ଯେଉଁ ପଦକ୍ଷେପ ଏବଂ ପ୍ରଶାସନର ଯେଉଁ ପଦକ୍ଷେପ, ଏଇଟା ସ୍ୱାଗତଯୋଗ୍ୟ। କାରଣ ଏଇଟା ବହୁତ ଦିନରୁ ଏଇ ଡିମାଣ୍ଡ ହେଇ ଆସୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏଥର ଆମେ ଦେଖୁଛୁ ଯେ ପ୍ରଶାସନର ଯେଉଁ ବିଲ୍ଡିଂ ଥିଲା ବା ଯେମିତି ଆପଣଙ୍କର ଇଲେକ୍ଟ୍ରିଫିକେସନର ଯେଉଁ ବ୍ୟବସ୍ଥା ଥିଲା, ଇଏ ସବୁଗୁଡ଼ାକ ଯେହେତୁ ମେଘନାଦ ପାଚେରୀରୁ ଡିଟାଚ୍ କରିକିରି ବର୍ତ୍ତମାନ ରଖୁଛନ୍ତି, ତେଣୁ ଆମର ବର୍ତ୍ତମାନ ହୃଦବୋଧ ହେଉଛି ଯେ ମେଘନାଦ ପାଚେରୀକୁ ସୁରକ୍ଷା ଦେବା ଏବଂ ସୌନ୍ଦର୍ଯ୍ୟକରଣ କରିବାରେ ପ୍ରଶାସନର ବର୍ତ୍ତମାନ ଯେଉଁ ଚିନ୍ତାଧାରା ଅଛି, ସେଇଟା କାର୍ଯ୍ୟ ନିଶ୍ଚିତ ଭାବେ ଫଳପ୍ରଦ ହେବ।
କିନ୍ତୁ ଯେଉଁ ଗୋଟେ ମଝିରେ ପଳେଇ ଆସିଲା କ୍ୟାବିନେଟ୍ ନିଷ୍ପତ୍ତି, ସେଇ ନିଷ୍ପତ୍ତି ହେବା ପରେ ଟିକେ
ନାଇଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ପ୍ରଶାସନକୁ ପଚାରୁଥିଲୁ, କିନ୍ତୁ ପ୍ରଶାସନ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଆମ ପାଖେ ଫାଇନାଲ୍ ସେମିତି କିଛି ଅର୍ଡ଼ର ପହଞ୍ଚି ନାହିଁ। କିନ୍ତୁ ବର୍ତ୍ତମାନ କେବଳ ମେଘନାଦ ପାଚେରୀ ସାଇଡ଼ଟା ସେମାନେ ବର୍ତ୍ତମାନ।
ଶେଷ ପ୍ରତିକ୍ରିୟା ଗୋପବନ୍ଧୁଙ୍କୁ ନେଇକରି ଆପଣଙ୍କର କ'ଣ ଡିମାଣ୍ଡ ରହିଛି? ଶେଷ ପ୍ରତିକ୍ରିୟା।
ଗୋପବନ୍ଧୁ ଦାସ ହେଉଛନ୍ତି ଉତ୍କଳର ମଣି। ଯଦି ପର୍ଯ୍ୟଟକମାନଙ୍କ ପାଇଁ ଏହା ଆମେ ଭାବୁଛେ ଯେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହାର ଡେଭଲପମେଣ୍ଟ ହେଉଛି, ପର୍ଯ୍ୟଟନ ଭିତ୍ତିଭୂମି ଦୃଷ୍ଟିରୁ ଆପଣ ପର୍ଯ୍ୟଟକଙ୍କୁ ପଚାରନ୍ତୁ ଉତ୍କଳମଣିକି ସେ ଜାଣିଛନ୍ତି କି? ତେଣୁ ପର୍ଯ୍ୟଟକ ଯେଉଁମାନେ ଆସିବେ ଏ ଅଞ୍ଚଳକୁ, ଏଠାର ଯିଏ ବରପୁତ୍ର ଅଛନ୍ତି, ତାଙ୍କୁ ଉଚିତ ସମ୍ମାନ ଦେବା ଦରକାର। ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ରହିବା ଉଚିତ।
ଉଚିତ ସମ୍ମାନ ଦେବା
ପୂର୍ବ ନିଷ୍ପତ୍ତି କ୍ରମେ ଆଜି ସକାଳ 6ଟାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତମାମ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସେପଟେ ପ୍ରଶାସନ ଏଭଳି ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ମଧ୍ୟ ସ୍ୱାଗତଯୋଗ୍ୟ କହିବା ସହିତ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି, ଯାଇକି ପୁରୀରୁ ଏନେଇ ତମାମ ଅପଡେଟ୍ ଦେଉଥିଲେ।